ମଧ୍ୟପ୍ରାଚ୍ୟରେ ବଢ଼ୁଛି ଉତ୍ତେଜନା। ଆମେରିକାର ସେନା କାର୍ଯ୍ୟାନୁଷ୍ଠାନରେ ରିଭଲ୍ୟୁସନାରୀ ଗାର୍ଡ କମାଣ୍ଡର କାସିମ ସୋଲେମାନିଙ୍କ ମୃତ୍ୟୁର ଦିନକ ପରେ ଆମେରିକା ସେନାବାହିନୀ ଉପରେ ରକେଟ୍ ମାଡ଼ ହୋଇଛି। ଇରାକରେ ମୁତୟନ ଆମେରିକା ସେନାବାହିନୀ ଉପରକୁ ଦୁଇଟି ରକେଟ୍ ମାଡ଼ ହୋଇଥିବା ସୂଚନା ମିଳିଛି। ବାଗଦାଦର ବାଲାଡ ଏୟାରବେସ୍ରେ ମୁତୟନ ଆମେରିକା ସେନାବାହିନୀକୁ ଟାର୍ଗେଟ କରି ଏହି ଦୁଇଟି ରକେଟ୍ ମାଡ଼ ହୋଇଥିଲେ ମଧ୍ୟ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। କେବଳ ଏତିକି ନୁହେଁ, ଗ୍ରୀନ୍ ଜୋନ୍ରେ ଥିବା ଆମେରିକା ଦୂତାବାସ ନିକଟରେ ମଧ୍ୟ ଦୁଇଟି ମୋଟାର ମାଡ଼ ହୋଇଥିବା ସୂଚନା ମିଳିଛି। କାସିମ ସୋଲେମାନିଙ୍କ ହତ୍ୟାକୁ ନେଇ ଇରାନ ଆମେରିକା ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ସର୍ବୋଚ୍ଚ ଧାର୍ମିକ ନେତା ଆୟତୋଲ୍ଲା ଖୋମିନି ପ୍ରତିଶୋଧର ଧମକ ଦେଇଥିବାରୁ କେଉଁଠି କେମିତି ଇରାନ ଜବାବ ଦେବ, ତାକୁ ନେଇ ବଢ଼ିଛି କଳ୍ପନା ଜଳ୍ପନା। ଏହା ପୁଣି ଏକ ଯୁଦ୍ଧକୁ ଜନ୍ମ ଦେବା ଆଶଙ୍କା ମଧ୍ୟ ବଢ଼ିଯାଇଛି। ଆଉ ଏପରି ହେଲେ ବିଶ୍ୱ ତୈଳ ବଜାର ଏବଂ ଦେବାଳିଆ ଆର୍ଥିକ ସ୍ଥିତି ଆହୁରି ଜଟିଳ ହୋଇପଡ଼ିବ। ମଧ୍ୟପ୍ରାଚ୍ୟରେ ବଢ଼ୁଛି ଉତ୍ତେଜନା। ଆମେରିକାର ସେନା କାର୍ଯ୍ୟାନୁଷ୍ଠାନରେ ରିଭଲ୍ୟୁସନାରୀ ଗାର୍ଡ କମାଣ୍ଡର କାସିମ ସୋଲେମାନିଙ୍କ ମୃତ୍ୟୁର ଦିନକ ପରେ ଆମେରିକା ସେନାବାହିନୀ ଉପରେ ରକେଟ୍ ମାଡ଼ ହୋଇଛି। ଇରାକରେ ମୁତୟନ ଆମେରିକା ସେନାବାହିନୀ ଉପରକୁ ଦୁଇଟି ରକେଟ୍ ମାଡ଼ ହୋଇଥିବା ସୂଚନା ମିଳିଛି। ବାଗଦାଦର ବାଲାଡ ଏୟାରବେସ୍ରେ ମୁତୟନ ଆମେରିକା ସେନାବାହିନୀକୁ ଟାର୍ଗେଟ କରି ଏହି ଦୁଇଟି ରକେଟ୍ ମାଡ଼ ହୋଇଥିଲେ ମଧ୍ୟ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। କେବଳ ଏତିକି ନୁହେଁ, ଗ୍ରୀନ୍ ଜୋନ୍ରେ ଥିବା ଆମେରିକା ଦୂତାବାସ ନିକଟରେ ମଧ୍ୟ ଦୁଇଟି ମୋଟାର ମାଡ଼ ହୋଇଥିବା ସୂଚନା ମିଳିଛି। କାସିମ ସୋଲେମାନିଙ୍କ ହତ୍ୟାକୁ ନେଇ ଇରାନ ଆମେରିକା ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ସର୍ବୋଚ୍ଚ ଧାର୍ମିକ ନେତା ଆୟତୋଲ୍ଲା ଖୋମିନି ପ୍ରତିଶୋଧର ଧମକ ଦେଇଥିବାରୁ କେଉଁଠି କେମିତି ଇରାନ ଜବାବ ଦେବ, ତାକୁ ନେଇ ବଢ଼ିଛି କଳ୍ପନା ଜଳ୍ପନା। ଏହା ପୁଣି ଏକ ଯୁଦ୍ଧକୁ ଜନ୍ମ ଦେବା ଆଶଙ୍କା ମଧ୍ୟ ବଢ଼ିଯାଇଛି। ଆଉ ଏପରି ହେଲେ ବିଶ୍ୱ ତୈଳ ବଜାର ଏବଂ ଦେବାଳିଆ ଆର୍ଥିକ ସ୍ଥିତି ଆହୁରି ଜଟିଳ ହୋଇପଡ଼ିବ।